Friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଏବେ ମୁଁ ବାହାରକୁ ଯାଉଛି, ଚାଲନ୍ତୁ ଦେଖିବା। ଆଜି ନାନୀ ମୁରୁଜ ପକାଉଛନ୍ତି। ମୋତେ ପଚାରିଲେ, ତୁ ପକେଇବୁ? ମୁଁ କହିଲି, ତମେ ପକଉନ। ସେ ପକାଉଛନ୍ତି, ଚାଲନ୍ତୁ ଦେଖିବା ସେ କେମିତି ପକାଉଛନ୍ତି। କେଉଁଠି ପକାଉଛ?
ହଉନି ରେ।
ହଉନି?
ନା, ହଉନି।
ହଉଛି ତ, ହଉନି କ'ଣ? ଆଉ କେମିତି ହେଇଥାନ୍ତା? ବାଜା ବାଣ ଫୁଟେଇକି ହେଇଥାନ୍ତା ନା କ'ଣ?
ଭଲ ଲାଗୁନି।
ଧୀରେ ଧୀରେ କରୁ କରୁ ହବ। ଭଲ ଲାଗୁଛି, ପକାଅ।
ତୁ ଦୁଆର ମୁହଁ ପକେଇଦବୁ।
କାଇଁ, ଭଲ ତ ପକଉଛ, କ'ଣ ତମକୁ ଆସୁନି? ଲୋକଙ୍କୁ ତ ଏତିକି ବି ଆସୁନି। କହିଲେ ହଉନି, ଭଲ ହଉନି।
ତାପରେ ଆଉ କଣ କରିବି?
ଆଉ କରିସାର, ସବୁ ପୁରା କରିସାର କହୁଛି।
ମୁଁ ଏପଟ ବୁଲି ଯାଇ, ଏପଟ ବାଗ ହବନି।
ହଁ, କର। ଦେଖିବା ଆସ, ଦେଖିବା ଆସୁନ। ନାନୀ ମୁରୁଜ ପକଉଛନ୍ତି, କହୁଛନ୍ତି ହଉନି। ଦେଖିବା ହେଲେ ଭଲ ପକେଇ ନାହାନ୍ତି। ଦେଖ, କହୁଛନ୍ତି ହଉନି, ହଉନି।
ଏଇଟା କଣ ହଉଛି ତାହେଲେ?
ସେଇଆ, ଏମିତି ହଉ ହଉ ହବ ନା ଆଉ। ମୁଁ ତ ଏବେ ଆସିଥିଲି ଆଉ କହିଥାନ୍ତି, ମାନେ କଲେ ସିନା ହବ, ନ କଲେ କେମିତି ହବ? ଦେଖିଲା ବେଳକୁ ସେ ପକେଇ ସାରିଲେଣି ଅଧାରୁ ଅଧିକ। ଲୋକଙ୍କୁ ଏତିକି ବି ଆସୁନି ନା। ପକଉ। ଅଂଶୁ, କେମିତି ଲାଗୁଛି? କେମିତି ଲାଗୁଛି? ସେ କହୁଛି ମମି। ଏଇଟା ତ ସବୁବେଳେ ମମି ପକାଏ, ଆଜି ମାମା ପକେଇ ଦେଇଛି। ଅନା ପୁଅ, ଭଲ ଲାଗୁଛି ଟି? କେମିତି ଲାଗୁଛି? ହଉ ହଉ। ତୁମେ ଟୋଟାଲ ପକାଅନି ବୋଲି ତୁମକୁ ଆସୁନି। ଏବେ ପକେଇଲେ ଆସିବନି? ବଡ଼ ସାନ ଚେପା ମେପା ଯାହା ହେଉଛି ହଉ, ପକାଅ। ଧୀରେ ଧୀରେ ପକେଇଲେ ହେଇଯିବ। ଆଜି ଚତୁର୍ଥ ଦିନ ନା? କାଲି ବା ଡଙ୍ଗା ଛଡ଼ା ପୂର୍ଣ୍ଣିମା।
ପରଦିନ ନା।
ଆଜି ଚତୁର୍ଥ ଦିନ, ପରଦିନ ଡଙ୍ଗା ଛଡ଼ା ପୂର୍ଣ୍ଣିମା।
ଘର ପୋଛିବା ପରଦିନ।
ଗଧେଇ। ହଉ, ପକାଅ। ଏଇଠି ନାନୀଙ୍କର ଚିତା ପକା ଶେଷ, ମୁରୁଜ ପକା ଦେଖାଉଛି। ହେଲା ଆଉ।
ତମ ତ ଅଛି ଆଗୁଆ।
ତମକୁ ଟୋଟାଲ କରିନ କେବେ, ଫାର୍ଷ୍ଟ ଟାଇମ୍ କଲ ତ ବହୁତ ଭଲ କରିଛ, କିଛି ଖରାପ ହେଇନି। ଖାଲି ଟିକେ ସାଇଜ୍ ହବ ଆଉ କ'ଣ, ଧୀରେ ଧୀରେ ହେଇଯିବ ପକେଇଲେ। ଓକେ, ଆସ। ହଉ, ଆସ। ତାକୁ ଆଉ ମଖମଲି କରନି। ଆଜି ରୋଷେଇରେ କ'ଣ କରିବୁ ଭାବିଛୁ? ମିଷ୍ଟର କାଲି ଆସିଲା ବେଳେ ଅଫିସରୁ ଆଣିଥିଲେ କୋଶଳା ଶାଗ, କୋଉ ଶଳା ଶାଗ। ତ ଏଇ ଶାଗଟାକୁ ଭାବୁଛୁ ରାଇ କରିଦେବୁ, ଗରମ ଭାତ ଶାଗ ରାଇ ମସ୍ତ ଲାଗେ ଶାଗ।
ଖଟ ବସି ନହେଲେ ମୋବାଇଲ
ଯାଉଛି ମିଷ୍ଟରଙ୍କୁ ପଚାରିକି ଆସେ, ଶାଗ ରାଇ କରିବା ନା ଭଜା କରିବା। ଦେଖିବା ସେ କ'ଣ କହୁଛନ୍ତି। ଶାଗ ରାଇ କରିବା ନା ଭଜା କରିବା? ଶାଗ ରାଇ କରିବା ନା ଭଜା କରିବା?
ଶାଗ ଯାହା କରୁଛ କର।
ରାଇ କରିଦେବା।
ଯାହା କରୁଛ।
ହଉ, ରାଇ କରିଦେବା ନା ନାଇଁ? ରାଇ କରିଦେବା, ଗରମ ଭାତ ଖାଇବାକୁ ହେଇଯିବ ନା। ଶାଗ ରାଇ ହବ। ଚାଲ, ଶାଗ ବାଛିଦେବା। ଯାଉଛୁ ଦୁଇ ଜଣ ଫଟାଫଟ ବାଛା ବାଛି କରିକି ରାଇ କରିଦେବୁ। ଆଉ ଭାତ ତ ଏଇଠି ବସିଛି, ଦେଖିପାରୁଥିବେ, ଭାତ ଫୁଟିଂ। ଆଉ ଏଇଠି ହବ ଶାଗ ବଛା ବଛି ଆଣ୍ଡ କଟା କଟିଂ, ତାପରେ ରାଇ ହୋଇଂ। ତ ମୁଁ କରିସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି ମୋବାଇଲ ଚାର୍ଜ ବସେଇଦେବି, ଚାର୍ଜ ନାହିଁ। ଦେନ୍ ଦେଖିବା। ଆଉ ଏଠି ଖରାରେ ବସିକି ଖାଇବା ହେଉଛି। ମୋତେ ଛାଇରେ ବସେଇ ଦେଇଛନ୍ତି ଦୁଇ ଜଣ ଖରାରେ ବସିକି। ଆଜି ଭାତ, ଆଳୁ, ଏଟା ଆଳୁ ପୋଡ଼ା ଓଭେନରେ ପୋଡ଼ା ହେଇଛି, ଶାଗ ରାଇ।
ଶାଗ ରାଇ, ଶାଗ ଭଜା।
ଶାଗ ଭଜା।
ଖାଲି ପଖାଳଟା ଅଭାବ ହେଲା ଆଉ।
ପଖାଳଟା ଥିଲା ଯେ, କିନ୍ତୁ ଗରମ ଖାଇଦେଲି, ଥଣ୍ଡା ଲାଗୁଛି ବୋଲି।
ଆଳୁଟା ପୋଡ଼ା ହେଇଛି ନା, ଆଳୁ ପୋଡ଼ାଟା ସାଙ୍ଗକୁ ପଖାଳଟା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ହଉ ଆଉ ଆଡ଼ଜଷ୍ଟ।
ଆଉ ପାଣି, ଲୁଣ। ନାନୀ ପକେଇଛନ୍ତି ଚିତା, ଦେଖିଲ ଟି?
Bye bye. Bye.
Bye bye bye.
Bye.
କ'ଣ କାଖେଇବି? ଆଉ ମୁଁ ବା ଘରକୁ ଯିବି, ଚାଲୁନୁ। ମୁଁ କାଖେଇବି କୁଆଡ଼େ? କ'ଣ ବୁଲିବାକୁ ଯିବି? ଆଉ ମୁଁ ବୁଲିବାକୁ ଯିବି? ରେଡ଼ି, କୁଆଡ଼େ ଯିବା କହ? ସିଆଡ଼େ ଯିବା? ଗଦିଆ, ଚାଲ ଘରକୁ ଯିବା। କୁଆଡ଼େ ଯିବା? ଡେଇଁକି ଯିବା ହେଲା।
ବାଏ କହିଦେଲୁ, ଲଭ୍ you. କାଟି। ତ ଏଠି ଟାଇମ୍ ପୁରା 4ଟା ବାଜିଗଲାଣି ଆଉ ଏବେ ମିଷ୍ଟର ଆସିଲେ। ଆମେ କେହି ଖାଇନୁ, ନାନୀ ବି ଖାଇନାହାନ୍ତି, ମୁଁ ବି ଖାଇନି। ଆକ୍ଚୁଆଲି ମୋ ମୁଣ୍ଡ ବିନ୍ଧା ପୁରା ବାନ୍ତି ଫାନ୍ତି ହେଇଗଲା ନା, ତ ମୋତେ ଭଲ ଲାଗିଲାନି। ମୁଁ କହିଲି ମୁଁ ଆଉ ଖାଇବିନି, ତମେ ଖାଇଦିଅ। ନାନୀ ଏକା ଖାଇଲେନି, ସେ ଅପେକ୍ଷା କରିଥିଲେ କି ଗୋଟେ ଆସିଲେ ଖାଇବି ବୋଲି। ଆଉ ମିଷ୍ଟର ଆସୁ ଆସୁ 4ଟା। ତ ଏବେ ଯାଉଛନ୍ତି ନାନୀ ଆଉ ମିଷ୍ଟର ଖାଇଦେବେ। ତ ଏଠି ସବୁ ବଢ଼ା ବଢ଼ି ହେଇଯାଇଛି, ମୁଁ ଖାଇବିନି, ସେ 2 ଜଣ ଖାଇବେ। କ'ଣ କହିବ? ନାନୀ ଏବେ ହାତ ଧୋଉଛନ୍ତି ପଖାଳ ଭାତ। ମୁଁ ଟିକେ ଧୁଆ ଧୁଇ ହେଇଗଲି, ମୋତେ ଭଲ ଲାଗୁନି ଏବେ, ମୁଣ୍ଡ ବିନ୍ଧା ହେଉଛି। ସେଠି ନାନୀ ଆଉ ମିଷ୍ଟର ଖାଇସାରିଲେଣି, ମୁଁ ଏଠି ଟିକେ ଆପେଲ୍ ଖାଉଛି। ଆକ୍ଚୁଆଲି ଆପେଲରେ ଲୁଣ ପକେଇ ଖାଇଲେ ମୁଣ୍ଡ ବିନ୍ଧା କମିଯାଏ, ମୁଁ ଶୁଣିଥିଲି, ମୁଁ ଜାଣିନି, ଟ୍ରାଏ କରୁଛି ଦେଖିବା କମୁଛି କି ନାହିଁ। ଆଜି ଦିନ ସାରା ଖାଇବା ମୋର ଏଇଟା। ମୋତେ ଭୋକ ଲାଗୁଛି କିନ୍ତୁ ଇଚ୍ଛା ହେଉନି ଖାଇବା ପାଇଁ, ଖାଇଲେ ମୋର ବାନ୍ତି ହେଇଯିବ, ମୁଁ ସେଥିପାଇଁ ଖାଉନି। ଆଜି ଦିନରୁ ନା ମିଷ୍ଟର ଗଲା ପରଠୁ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଥିଲା, ସେଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇନି। ତାପରେ ଏବେ ତ ପୁଣି ଥରେ ଆଉ ଥରେ କଣ୍ଟିନ୍ୟୁ କରୁଛି। ଯାହା ବି ହଉ ଗୋଟେ ଦିନ ବ୍ଲଗ୍ ମୁଁ ନିହାତି ଆପଣମାନଙ୍କୁ ଦେବି, ଯାହା ହେଲେ ବି। ଯାଉଛି ଖାଇଦିଏ, ଦେନ୍ କଥା ହେଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଯେଉଁ ନୂଆ ଗଛଟେ ହେଇଥିଲା, ସେଇଥିରେ ଫୁଲ ଫୁଟିଛି। ଏତେ ସୁନ୍ଦର ଫୁଲଟେ ଫୁଟିଛି, ପୁରା କିଣା ଫୁଲ ଭଳିଆ ଦେଖାଯାଉଛି, ମାନେ ବଢ଼ିଆ ଦେଖାଯାଉଛି। ମାନେ ମୁଁ ଜାଣିନି କ୍ୟାମେରାରେ କେମିତି କ'ଣ ଦେଖାଯାଉଛି, କିନ୍ତୁ ରିଅଲରେ ମାନେ ମସ୍ତ ଦେଖାଯାଉଛି। ଦେଖିପାରୁଥିବେ, ସେ ଫୋକସ୍ କରିପାରୁନି। ଆକ୍ଚୁଆଲି କ୍ୟାମେରା ଫୋକସ୍ କରିପାରୁନି ନା, ମୁଁ ଭଲସେ ଟ୍ୟାପ୍ କରିପାରୁନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲଟେ, ପୁରା କିଣା ଫୁଲ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଏଇ ଗଛଟା ନା ସମସ୍ତେ କହୁଥିଲେ ମରିଯାଇଛି ବୋଲି, ଏଇଟା ହେଉଛି ତାର ମେନ୍ ଡାଳଟା, ମରିଯାଇଛି ବୋଲି ଭାବୁଥିଲୁ, ଭାବିଲୁ ଉପାଡ଼ି ଫୋପାଡ଼ି ଦେବୁ, ତାପରେ କହିଲି ଥାଉ ଅଛି ତ। ତା ମୂଳରୁ ପୁଣି ଏଠି ଗୋଟେ ଗୋଲାପ ଗଛ ଉଠିକି ସେଥିରେ ଏତେ ସୁନ୍ଦରିଆ ଫୁଲଟା ହେଇଛି, ଗୁଲୁ ଗୁଲିଆ ଫୁଲଟା, ଗୁଲୁ ଗୁଲିଆ ଫୁଲଟା। ମୁଁ ଗୁଲୁ ଗୁଲିଆ ଆଣିଛି, ମୁଁ ଗୁଲୁ ଗୁଲିଆ ଫୁଲ। ଆଉ ବାକି ମିଷ୍ଟର ଆଜି କୋବି ଆଣିଛନ୍ତି, ମୁଁ ଦେଖାଉଛି। କୋବିଟା ମୋର ଆଉ ନେବାକୁ ମନ ନାହିଁ, ମୁଁ ପଳେଇଛି ଖାଇବା ଦେବାକୁ। ଦେଖିପାରୁଥିବେ କେଡ଼ିକି କେଡ଼ିକି କୋବି ହେଇଛି, ଦେଖିପାରୁଥିବେ। ମାନେ ସବୁତିକ କୋବି କେତେ, ମାନେ ପର୍ ପିସ୍ 40 ଟଙ୍କା ଭଳିଆ ନେଇଛି। ଆଉ ଆପଣଙ୍କ ଆଡ଼େ କୋବି ରେଟ୍ କ'ଣ କେମିତି କହିବେ? ୟାର ତ ପରିବା ରେଟ୍ ମାନେ ଛୁଇଁ ହେବନି, ମାନେ ଏତେ ରେଟ୍। ଯାହା ବି ହଉ କୋବି ଆସିଛି, ଦେଖିବା ଆଜି ରାତିରେ କୋବି ଭଜା କରିବା। ତ ଆପଣମାନଙ୍କ ଆଡ଼େ କୋବି ଗୋଟେ ପିସ୍କୁ, ମାନେ ଗୋଟା କୋବି କେତେ ଟଙ୍କା କହିବେ? ଆମର 40 ଟଙ୍କା। କାଲି ଡଙ୍ଗା ଛଡ଼ା ପୂର୍ଣ୍ଣିମା ପାଇଁ ଏଇଠି ଆସିଛି ଆମର ଡଙ୍ଗା, କାଗଜ ଡଙ୍ଗା, ବଢ଼ିଆ ଦେଖାଯାଉଛି ନା? ଚାରି ଜଣଙ୍କ ଚାରିଟା ଡଙ୍ଗା, କ୍ୟାଣ୍ଡେଲ୍, ପାନ, ଗୁଆ ଅଛି ଭୋଗ ପାଇଁ ଏଇଟା।
ମୋର କିନ୍ତୁ ଗୋଲାପ
ଆଉ କାଲିର ଭିଡ଼ିଓଟା ବି ବଢ଼ିଆ ହେବ, ଆପଣମାନେ କାଲିର ଭିଡ଼ିଓ ନିହାତି ଦେଖିବେ। କ'ଣ କହିଲ?
ମୋର ଗୋଲାପ ଫୁଲ।
ତମର ଗୋଲାପ ଫୁଲ, ନାନୀଙ୍କର ଗୋଲାପ ଫୁଲ। ମୋର ଯାହା ହେଲେ ଚଳିବ, ବସିବା କଥା। ଅଂଶୁ କ'ଣ ଖାଉଛୁ ଲୋ? କ'ଣ ଲେମ୍ବୁ ଖଟା। ଆଉ ଏଇଠି କିଛି ପାମ୍ପଡ଼ ଆସିଛି। ଆଉ କ'ଣ ଖାଉଛୁ ଅଂଶୁ ଦେଖେଇଲୁ ବାବା? କ'ଣ ସେ ଚିପ୍ସ? ସିଏ ସେଟାକୁ ଛିଡ଼େଇଲାଣି ବସିକି। ହଉ ଚାଲ ଖାଇବା। ଆଉ ବାବାଙ୍କୁ ଦେବୁ
କଣ ଏଇଟା?
ଚିପ୍ସ
ଆଉ ଦଉନୁ, ପୁଣି ନେଇଗଲୁ କଣ? ନାଇଁ, ଇଆଡ଼େ ଦବାର ଇଚ୍ଛା ନାହିଁ, ଇଆଡ଼େ ଛାଡ଼ିବାକୁ ଇଚ୍ଛା ନାହିଁ, ନାଇଁ କି? ହେଇ ହେଇ ହେଇ, ଦେ।
ନେଇକି ଆସିବା ଜରୁ କାଢ଼ିକି ବାବାଙ୍କୁ ଦବ ବୋଲି।
ଛିଡ଼େଇଲା ପାଟିରେ।
ହଁ, ଏଇଟା କଣ ଲେମ୍ବୁ ଖାଉଛୁ? ଲେମ୍ବୁ ଖାଉଛୁ? ଇସ୍, ତୋ ତତେ ଦେଖି ମୋ ଜିଭ କଣ ହେଇଗଲାଣି।
ତ ଏବେ ସନ୍ଧ୍ୟାରେ ଖାଇବା ପିଇବା ଶେଷ। ଏବେ ମୁଁ ଯାଉଛି ରୋଷେଇ କରିଦେବି। ଆକ୍ଚୁଆଲି ନାନୀ କୋବି କାଟି ଦେଇଛନ୍ତି, ଆଳୁ କାଟି ଦେଇଛନ୍ତି। କୋବି ଆଳୁ ଟିକେ ଭାଜିଦେବୁ ଆଉ ପାମ୍ପଡ଼ ଟିକେ ଛାଣିଦେବୁ। ଆଜି ରାତିର ଖାଇବା ଏତିକି, କୋବି ଆଳୁ ଭଜା, ପାମ୍ପଡ଼। ଆଉ ମୋ ମୁଣ୍ଡ ବିନ୍ଧାଟା ଏପର୍ଯ୍ୟନ୍ତ କମୁନି, ମୋତେ ଖାଲି ବ୍ୟସ୍ତିଆ ବ୍ୟସ୍ତିଆ ଲାଗୁଛି। ଆଉ ମୋତେ ମେଡ଼ିସିନ ଖାଇବାକୁ ଇଚ୍ଛା ହେଉନି, ଭଲ ଲାଗୁନି, ତ ମୁଁ ମେଡ଼ିସିନ ବି ଖାଉନି। ଦେଶୀ ଚିକିତ୍ସା ବହୁତ କରିବା ପାଇଁ ଟ୍ରାଏ କଲିଣି, କିନ୍ତୁ ଜାଣିନି କେମିତି କମିବ। ଆପେଲରେ ଲୁଣ ପକେଇକି ଖାଇଲି, କମିଲାନି। ଯେଉଁ ଜୁଆଣି ପାଣି ପିଇଲି, କମିଲାନି। ତ ଆପଣମାନେ ଯଦି କିଛି ଜାଣିଛନ୍ତି ଘରୋଇ ଉପାୟ, ମାନେ ମୁଣ୍ଡ ବିନ୍ଧା କମିବାର, ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରନ୍ତୁ। ଭାବୁଛି ଆପଣମାନେ ସଜେଷ୍ଟ କରିବେ, ଆଉ ଯଦି ଠିକ୍ ଲାଗିଲା ମୁଁ ନିହାତି ସେଇଟା କରିବି ବି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥାଉ। ମୁଁ ଯାଉଛି ଫଟାଫଟ ରୋଷେଇ ସାରିଦିଏ, ଖାଇକି ଶୋଇପଡ଼ିବୁ ଟିକେ। ଆଉ ଏଡ଼ିଟ୍ ବି ଭାବୁଛି ରାତିରେ ଉଠି କରିଦେବି, ଆଉ ଏଡ଼ିଟ୍ ବି କରିପାରିବିନି। ମାନେ ମୁଣ୍ଡଟା ଏତେ ଜୋରେ ବଥା ହେଉଛି, ମାନେ ବିନ୍ଧା ହେଉଛି, ବଥା ହେଉନି।
ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି, କାଲି କାର୍ତ୍ତିକ ପୂର୍ଣ୍ଣମୀ ଅଛି, ମାନେ ଏ ଭିଡ଼ିଓଟା ଦେଖିଲା ବେଳକୁ କାର୍ତ୍ତିକ ପୂର୍ଣ୍ଣମୀ ଅଲରେଡ଼ି ଚାଲିଥିବ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଏ ବାଇ।